ଆତ୍ମହତ୍ୟା କଲେ ପୋଲିସ କନଷ୍ଟେବଳ, ବେକରେ ଫାଶୀ ଲଗାଇ ଝୁଲି ପଡ଼ିଲେ। ମାଲକାନଗିରି ଜିଲ୍ଲା ସଦର ମହକୁମାର MV 42 ଗାଁରେ ପୋଲିସ କନଷ୍ଟେବଳ ଆତ୍ମହତ୍ୟା କରିଛନ୍ତି। ମୃତକ ହେଲେ ସୁଶାନ୍ତ ହାଲଦାର। ତେବେ ସେ କାହିଁକି ଆତ୍ମହତ୍ୟା କଲେ ତାର କାରଣ ସ୍ପଷ୍ଟ ରହିଛି। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ଖୋଳତାଡ଼ ଚଳାଇଛି। ଆତ୍ମହତ୍ୟା କଲେ କନଷ୍ଟେବଳ, ବେକରେ ଫାଶୀ ଲଗାଇ ଝୁଲି ପଡ଼ିଲେ। ମାଲକାନଗିରି ଜିଲ୍ଲା ସଦର ମହକୁମାର MV 42 ଗାଁରେ ପୋଲିସ କନଷ୍ଟେବଳ ଆତ୍ମହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ସୁଶାନ୍ତ ହାଲଦାର। କ'ଣ ରହିଛି ଆତ୍ମହତ୍ୟା ପଛର କାରଣ ତାହା ଅସ୍ପଷ୍ଟ ରହିଛି। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ଖୋଳତାଡ଼ ଜାରି ରଖିଛି। ଆତ୍ମହତ୍ୟା କରିଛନ୍ତି କନଷ୍ଟେବଳ, ବେକରେ ଫାଶୀ ଲଗାଇ ଝୁଲି ପଡ଼ିଛନ୍ତି ପୋଲିସ କନଷ୍ଟେବଳ। ମାଲକାନଗିରି ଜିଲ୍ଲା ସଦର ମହକୁମାର MV 42 ଗାଁରେ ପୋଲିସ କନଷ୍ଟେବଳ ଆତ୍ମହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ସୁଶାନ୍ତ ହାଲଦାର। କ'ଣ ରହିଛି ଆତ୍ମହତ୍ୟା ପଛର କାରଣ ତାହା ସ୍ପଷ୍ଟ ରହିଛି। ପୋଲିସ ଖୋଳତାଡ଼ ଜାରି ରଖିଛି।